All very popular Little Star.
ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ତା ନାଁ ହେଉଛି ଭୀମ ଓ ମର୍କଟ ଶକ୍ତି ପରୀକ୍ଷା। ମର୍କଟ ମାନେ କ'ଣ କହିଲ?
ଦିଦି, ମାଙ୍କଡ଼।
ହଁ, ଠିକ ଜାଣିଛ। ମର୍କଟ ମାନେ ମାଙ୍କଡ଼। ଭୀମ ଆଉ ମାଙ୍କଡ଼ ଭିତରେ କେମିତି ଶକ୍ତି ପରୀକ୍ଷା ହେଲା, ଏଇ ଗପରୁ ତମେମାନେ ଜାଣିପାରିବ।
ଆଜ୍ଞା।
ଶୁଣ ତାହେଲେ।
କୁହନ୍ତୁ ନା ଦିଦି।
ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଦେବତାମାନଙ୍କର ବାସସ୍ଥଳୀ, ମାନେ ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଦେବତାମାନେ ରୁହନ୍ତି।
ଆଜ୍ଞା।
ଦିନେ ସେହି ପର୍ବତକୁ ଚଢ଼ିବା ପାଇଁ ଭୀମ ଆସିକି ପହଞ୍ଚିଲେ।
ଭୀମ।
କିନ୍ତୁ ସେଇ ଗନ୍ଧମାର୍ଦ୍ଦନ ପର୍ବତରେ ମାଙ୍କଡ଼ଟିଏ ଶୋଇ ରହିଥାଏ। ସେଇ ଯୋଉ ମାଙ୍କଡ଼ଟିଏ ଶୋଇ ରହିଥାଏ, ସିଏ ଆଉ କେହି ନୁହଁ, ମାନେ ଇଆଡ଼ୁ ସିଆଡ଼ୁ ମାଙ୍କଡ଼ ନୁହଁ, ସିଏ ହଉଛନ୍ତି ହନୁମାନ। ବୁଝିଲେ ନା ପିଲାଏ?
ପ୍ରଭୁ ହନୁମାନ।
ହଁ, ହନୁମାନ। ହଁ, ହନୁମାନ ଜାଣନ୍ତି ଯେ ଭୀମ ହଉଛନ୍ତି ମୋର କନିଷ୍ଠ ଭ୍ରାତା, ମାନେ ମୋର ସାନ ଭାଇ।
ଆଜ୍ଞା।
ତେଣୁ ଭାଇକୁ ଗନ୍ଧମାର୍ଦ୍ଦନ ଭଳି ଦେବତାମାନଙ୍କ ବାସସ୍ଥଳୀକୁ ସିଏ କେମିତି ଛାଡ଼ିଦେବେ? ଏହା ଭୀମଙ୍କ ପ୍ରତି ବିପଦର କାରଣ ଥିଲା। ତେଣୁ ହନୁମାନ ସେଇ ବାଟରେ ଶୋଇକି ରହିଥାନ୍ତି।
ତାପରେ କଣ ହେଲା ଦିଦି?
ଭୀମ ଯେତେବେଳେ ଆସି ପର୍ବତ ଚଢ଼ିବା ପାଇଁ ବାହାରିଲେ, ଦେଖିଲେ ମାଙ୍କଡ଼ଟିଏ ରୁଗ୍ଣ ଅବସ୍ଥାରେ ବାଟରେ ଶୋଇ ରହିଛି। ଭୀମ ତାକୁ ଦେଖି କହିଲେ, ହେ ମର୍କଟ, ମୋତେ ପର୍ବତ ଚଢ଼ିବା ପାଇଁ ବାଟ ଛାଡ଼ିଦିଅ। ଏହା ଶୁଣି ମର୍କଟ କହିଲା, ହେ ମହାବୀର ଭୀମ, ମୁଁ ଅତ୍ୟନ୍ତ ରୁଗ୍ଣ, ଉଠିବାକୁ ମୋର ଶକ୍ତି ନାହିଁ। ତମେ ତ ଦ୍ୱିତୀୟ ପାଣ୍ଡବ, ପୁଣି ଧର୍ମରାଜ ଯୁଧିଷ୍ଠିରଙ୍କର କନିଷ୍ଠ ଭ୍ରାତା। ତମେ ଏମିତି କ'ଣ କହୁଛ? ମୁଁ ତମକୁ ଭଲ କଥା କହୁଛି। ଏହି ଗନ୍ଧମାର୍ଦ୍ଦନ ପର୍ବତ ଦେବତାମାନଙ୍କର ବାସସ୍ଥାନ। ଏଠାକୁ ମାନବ ଯାଇପାରିବେ ନାହିଁ। ଏହାକୁ ଆରୋହଣ କଲେ ବିପଦ ସୁନିଶ୍ଚିତ। ତେଣୁ ମୋ କଥା ମାନି ଏଠାରୁ ତମେ ଫେରିଯାଅ। ମର୍କଟ କଥାରେ ଭୀମ ରାଗି ଯାଇନଥିଲେ। ସାମାନ୍ୟ ମର୍କଟ କହି ସେ ହନୁମାନଙ୍କ ଲାଞ୍ଜକୁ ତାଙ୍କ ବାଁ ହାତରେ ତୋଳିକି ଫିଙ୍ଗିବାକୁ ଚେଷ୍ଟା କଲେ।
ତାପରେ?
ଭୀମ ହନୁମାନଙ୍କ ଲାଞ୍ଜ ଧରିବା କ୍ଷଣି ଏମିତି ଶକ୍ତିଶାଳୀ ହେଇ ଉଠିଲା, ହନୁମାନ ସେହି ଲାଙ୍ଗୁଡ଼ରେ ଭୀମକୁ ଉଠେଇ ଫିଙ୍ଗି ଦେଲେ।
ମାଲୋ!
ଶେଷରେ ଭୀମଙ୍କର ସବୁ ଦମ୍ଭ ଶକ୍ତି ହାର ମାନିଥିଲା। ଶେଷରେ ହନୁମାନ ଜାଣିଲେ ଯେ ଭୀମ ତାଙ୍କ ପାଖରେ ପରାଜୟ ସ୍ୱୀକାର କରୁଛନ୍ତି। ପିଲାମାନେ, ତମେ ଏଥିରୁ ଜାଣିଲ ନା, କୌଣସି ଲୋକ ତୁମର ଭଲ ପାଇଁ ବିପଦରୁ ଯଦି ତମକୁ ବାଟ ଓଗାଳେ, ତାଙ୍କ ପ୍ରତି ରାଗିବା ଉଚିତ ନୁହେଁ।
ଆଜ୍ଞା।
କାରଣ ସିଏ ତମର ଭଲ ପାଇଁ ଚିନ୍ତା କରୁଛନ୍ତି। ତମେ ତାଙ୍କ ପାଖରେ ନିଜର ବଡ଼ିମା ଦେଖେଇ ତାଙ୍କୁ ଛୋଟ ମନେ କରିବା ଉଚିତ ନୁହେଁ, କାରଣ ସେଇ ମହତ୍ ଲୋକଙ୍କଠାରେ ଅମାପ ଶକ୍ତି ଥାଏ। ବୁଝିଲ ନା ପିଲାଏ?
ଆଜ୍ଞା।
ବଡ଼ମାନଙ୍କର କଥାକୁ ସବୁବେଳେ ମନେ ରଖିବ।
ଆଜ୍ଞା ଦିଦି।